ସାଙ୍ଗମାନେ, ଜୟ ଜଗନ୍ନାଥ। ଆଉ ଗୋଟେ ଫ୍ରେଶ୍ ଆଣ୍ଡ ବ୍ୟୁଟିଫୁଲ୍ ବ୍ଲଗ୍କୁ ବହୁତ ବହୁତ ସ୍ୱାଗତ। ତ ହାପି ଗଣେଶ ପୂଜା। ଆପଣମାନଙ୍କୁ ସମସ୍ତଙ୍କୁ ଗଣେଶ ପୂଜାର ବହୁତ ବହୁତ ହାର୍ଦ୍ଦିକ ଶୁଭେଚ୍ଛା ଆଉ ଶୁଭକାମନା। ଏଇଠି ଦେଖନ୍ତୁ, ଆମ ଢେଙ୍କାନାଳର ଗୋଟେ ବହୁତ ବଢ଼ିଆ ନଜାରେ। ମୋତେ ଦେଖିକି ଏତେ ବଢ଼ିଆ ଲାଗିଲା, ଆପଣମାନଙ୍କ ସହିତ ସେୟାର କରିବା ପାଇଁ ଇଚ୍ଛା ହେଲା। ଦେଖନ୍ତୁ, ପୁରା ଜଷ୍ଟ ପାହାଡ଼ ତଳେ ଘରଟିଏ, କେତେ ସୁନ୍ଦର ଲାଗୁଛି। ଆଉ ଏପଟକୁ ଗୋଟେ ରାସ୍ତା ଯାଇଛି, ସେପଟକୁ ଗୋଟେ ରାସ୍ତା ଯାଇଛି।
घर आ गई।
ଏଇଟା ଦେଖୁନ, ଆମ ପିଛେ ପିଛେ ପାହାଡ଼ ଅଛି। ଆରେ ବଢିଆ, ବାହାରେ ବୋଧେ ରଖିଲେ ଆଉ ଭିତରେ ପୁରେଇ ପାରିଲେନି। ଏଡେ ବଡ ମୂର୍ତ୍ତିଟା ଭିତରେ ଆଉ ପଶିଲାନି ବୋଧେ। କୈବଲ୍ୟ ବଜାର ବଜରଙ୍ଗ କ୍ଲବ। ଆରେ ବା, ବଡ ମୂର୍ତ୍ତିଟା। କରିଦେଲା, ଗୁଡ୍ ବୟ। ମାନେ ଆମର ସବୁବେଳେ ଗଣେଶ ପୂଜା ଦେଖିବା ଆରମ୍ଭ ହୁଏ କୈବଲ୍ୟ ବଜାରରୁ। ଆଉ ଆସି ଆମେ ପହଞ୍ଚିଗଲେ। ଆଉ ଦେଖନ୍ତୁ, କେତେ ସୁନ୍ଦର ଭବ୍ୟ ମୂର୍ତ୍ତିଟିଏ ହେଇଛି। ଆଉ ପୂଜା ଏବେ ଜଷ୍ଟ ଆରମ୍ଭ ହେଇଛି, ତ ଦେଖିକି ବହୁତ ହି ବଢ଼ିଆ ଲାଗିଲା। ସାଙ୍ଗମାନେ, ଆମେ ଯେହେତୁ ଆଜି ଫାଷ୍ଟ ଡେରେ ଫାଷ୍ଟ ଶୋ ଦେଖିବାକୁ ଆସିଛୁ ଭାରି, ମାନେ ଗଣେଶ ପୂଜାର ଆଜି ଫାଷ୍ଟ ଡେ, ଆଜି ପୂଜାର ଦିନଟା, ତ ସେଇଦିନ ହିଁ ଆମେ ଯେହେତୁ ଦେଖିବାକୁ ଆସିଛୁ ଭାରି, ଆଜି ସବୁ ସାଜସଜା କମ୍ପ୍ଲିଟ୍ ହେଇନି, କିନ୍ତୁ ଅଲମୋଷ୍ଟ ବ୍ୟୁଟିଫୁଲ୍ ସବୁଠି ଲାଗୁଥିଲା, ବହୁତ ହି ବଢ଼ିଆ ଲାଗୁଥିଲା। ମାନେ ଡନ୍ ନୁହେଁ, ଏଇଟା ଡସ୍କ ଟାଇମ୍ ନା, ବହୁତ ବ୍ୟୁଟିଫୁଲ୍ ଲାଗୁଛି ଏଇ ଜାଗାଟା। ମାନେ ପୁରା ଭାଇବ୍ସ ପୁରା ଅଲଗା ପ୍ରକାର। ବଳରାମଜୀଙ୍କ ମନ୍ଦିର, ତା ସାଇଡ଼ରେ ଗଣେଶଜୀଙ୍କର ପୂଜା ଚାଲିଛି, ଇଭିନିଂ ପୂଜା, ପୁରା ମସ୍ତ ଲାଗିଲା, ବ୍ୟୁଟିଫୁଲ୍। ସେପଟେ ନେତାଜୀ ସୁଭାଷ ଚନ୍ଦ୍ର ବୋଷ ଅଛନ୍ତି, ଆଉ ଏପଟେ କିଏ ବଜରଙ୍ଗ ଭାଇଜାନ। ଏଇଠି ବଜରଙ୍ଗ କ୍ଲବ ତାଙ୍କର ଇଏଟା, ଆଉ ଏପଟେ ଆମର ମୁଁ ଓଡ଼ିଆ। ବ୍ୟୁଟିଫୁଲ୍ ଲାଗୁଛି ଏକଦମ ଝକାସ। କି ସୁନ୍ଦର ଲାଗୁଛି କହିଲ ଦେଖିଆ ଟିକେ। ବବୁବା, ବବୁବା, ତମେ ଦେଖିଲ ପରା, ମଜା ଲାଗିଲା? ଆଉ ଦେଖିବ? ଆଉ ଗୋଟେ ଦେଖିବା, ପୁଣି ଯିବା ଏବେ, ହେଲା। ସାଙ୍ଗମାନେ, ଆଜି ଗୋଟେ ବହୁତ ଇଣ୍ଟରେଷ୍ଟିଂ ଲାଗିଲା। ସେଇଟା ଦେଖନ୍ତୁ, ହାଇକୋର୍ଟ ଛକ ମାନେ ପାଖରେ ଯେଉଁଠି ଅଛି ସେଇଠି ସେଇ କ୍ଲବ୍ର ନାଁ ହେଉଛି ଜଜମେଣ୍ଟ କ୍ଲବ୍। ବଢ଼ିଆ ଲାଗିଲାନି ଦେଖିକି? ମୋତେ ବହୁତ ହସ ମାଡ଼ିଲା। ଖାଲି ହସି ହସିକା ଦେଖିଲି, ଗଣପତିଜୀଙ୍କୁ ନମସ୍କାର କରିଲି ଆଉ ଆସିଲି। ଗଣପତି ବାପ୍ପା ମୋରିଆ, ମଙ୍ଗଳମୂର୍ତ୍ତି ମୋରିଆ। Autonomous college square Ganesh Puja. College ବଜାର।
ନବା, ଗଲା ବେଳକୁ ନବା।
କଣ କହୁଛି? କଣଟେ ନେବା କହୁଛି?
ଏଇଠୁ ବୁଲିବା କେମିତି?
ଆସିଗଲେ କୁଞ୍ଜକାନ୍ତ। ପୁରା ଡସ୍କ ଟାଇମଟାରେ ଆମେ ଆସିଛେ ଯେ ଏତେ ସୁନ୍ଦର ଲାଗୁଛି, ସ୍କାଏଟା ବହୁତ ବ୍ୟୁଟିଫୁଲ ଲାଗୁଛି, ଜାଣିଛ ନା? କୁଞ୍ଜକାନ୍ତ। ଚାଲୁ ଚାଲୁ, ଜଲ୍ଦି ଚାଲୁ, ଜଲ୍ଦି ଚାଲୁ, ଚାଲୁ ଗାଡ଼ି, ଚାଲୁ ଗାଡ଼ି, ଚାଲୁ ଗାଡ଼ି, ସିଧା ଚାଲୁ, ସିଧା ଚାଲୁ। ହଁ, ବାସ୍, ଏଇଠି ଅଟକେଇବ ନା ଆଉ। ଠାକୁରଙ୍କୁ ମୁଁ କାହିଁ ଭିଡ଼ିଓ କରିଛି। କୋଉ ଗାଁରେ ସ୍କାଏଟା କି ସୁନ୍ଦର ଦେଖାଯାଉଛି ଆଜି। ଠାକୁର ନମ କରିଦିଅ। ଆଉ ଡର ଲାଗୁଛି ପୁଅକୁ? ଆସ, କାକୁ କରିଦେବି ମୁଁ। ଓମ୍ ଗଂ ଗଣପତये ନମୋ ନମଃ। ଓମ୍ ଗଂ ଗଣପତये ନମୋ ନମଃ। ବସଷ୍ଟାଣ୍ଡ ଛକରେ କେଡ଼ିକି ଛୋଟ ଗଣେଶ ଆଣିଛନ୍ତି ଏଥର, ଦେଖିଲ। ଏଥର ଟିକେ ବର୍ଷା ଅଛି ବୋଲି, ବୁଝିଲ କି? ଏଇଟା ମହାତ୍ମା ଗାନ୍ଧୀ ପାର୍କ, ମହାତ୍ମା ଗାନ୍ଧୀ ପାର୍କ। ଏଥର ଟିକେ ବର୍ଷା ଅଛି ବୋଲି ଟିକେ ପୁରା ଛୋଟ ଛୋଟ ଗଣେଶ ଆଣିକି ଚଳେଇ ଦେଇଛନ୍ତି। ଆଉ ନେକ୍ସଟ ଟାଇମ୍ ଭଲ କରିବେ, ମାନେ ଯେଉଁ ଲକ୍ଷ୍ମୀ ପୂଜାରେ ବଢ଼ିଆ କରିବେ।
ୱେଲଫେୟାର ଆସୋସିଏସନ ତରଫରୁ ଢେଙ୍କାନାଳର ସମସ୍ତ ଭାଇ ଭଉଣୀମାନଙ୍କୁ ଅଭିନନ୍ଦନ।
ଆଉ ଟିକେ ଆଗକୁ ଯାଇକି ରଖ।
ଏବେ ଆମର ପ୍ରସାଦ ସେବନର ବ୍ୟବସ୍ଥା ଅଛି। ଆମେ ରାସ୍ତାରେ ଭଗବାନଙ୍କ ପ୍ରସାଦ ଟିକେ ପ୍ରଦାନ କରିବୁ। ଆପଣଙ୍କୁ ଅନୁରୋଧ କରୁଛୁ ଟିକେ।
ହଉ, ଚାଲ। ଚାଲ ଚାଲ। କଣ ଗୋଟେ ଅଧାରେ ଛାଡ଼ି ଦେଇଛନ୍ତି। ବର୍ଷା ପାଗକୁ କଣ ଆଉ କରିବେ, ଯାହା ଯେତିକି ସମ୍ଭବ ହେଲା କରିଦେଇଛନ୍ତି ଆଉ ନା କି? ଦେଖ, ଭାରତ ମାତା କି ଜୟ। ଆମର APJ Abdul Kalam ବି ଅଛନ୍ତି। ବାବା, ଭାରତ ମାତା କି ଜୟ। ଟିକେ ରହିଲ ଏଇଠି ଗୋଟେ, ଏଇଠି ହେଇଛି ବବୁବା, କିନ୍ତୁ ବଜଉନାହାନ୍ତି।
ବାଜା ଆଉ ମୋ ପୁଅକୁ ଭଲ ଲାଗୁନି। ଆଉ ଦେଖ ବାବୁ, ବହୁତ ସୁନ୍ଦର ହେଇଛି।
ମହାବୀର ବଜାର।
आगे चलो, आगे, थोड़ा सा आगे, आगे तो चलो।
ଦେଖ କେତେ ବଢିଆ ଗଣେଶ।
जय गणेश, जय गणेश।
ଆରେ ବାଲ ଗଣେଶ।
हाँ? ये बाल गणेश जी।
ଗଣେଶ।
ବହିଟେ ଧରିକି ପଢୁଛନ୍ତି।
ବଢିଆ ହେଇଛି। କେମିତି ଯିବା? ଡାହାଣ।
ଏଇଠି ଆସିଗଲା ଆନନ୍ଦ ବଜାର।
ଏଇପଟେ ବୁଲିଯିବା କଥା। ହଁ, ଘରକୁ ଯିବା ତ। ସେଇଥିପାଇଁ ମୁଁ ତତେ ଲେଟ୍ରେ କିଣିଲି ଖେଳନା। ଖେଳନା କିଣିଦେଲା ମାନେ ସଇଲା କଥା।
ଖେଳନା କିଣିଦେଲା ମାନେ ମୋ ଝିଅର ଘରକୁ ଚାଲ, ଖେଳନାଟା ସେଠି ଖୋଲିକି ଖେଳିବା, ତାର ସେଇଟା ହେଉଛି ମତଲବ। ଆଉ କିଛି ସେ ଦେଖିବନି। ଆଉ ଯେତେ ସୁନ୍ଦର ଜିନିଷ ଦେଖିବାକୁ ମିଳୁ ପଛେ ସେ ଦେଖିବାର ନାହିଁ, ମାନେ ମନ ଆଉ ଇଣ୍ଟରେଷ୍ଟ ତ ନାହିଁ। ଆଉ ଖେଳନା ହେଲା ମାନେ ଚାଲ ଘରକୁ। ତାର ଆଜି ଆକ୍ଚୁଆଲି ଗୋଟେ ଖେଳନା କିଣି ଦିଆହେଇଛି, ତ ସେଥିପାଇଁ ସେ ବ୍ୟତିବ୍ୟସ୍ତ ହେଇଗଲାଣି ଘରକୁ ଯିବା ପାଇଁ। କିନ୍ତୁ ଆମେ ପୁଣି ପୁନଃ ଟିକେ ସେଇ ଆମର କୈବଲ୍ୟ ବଜାର ପଟ ଦେଇକି ଯିବା ପାଇଁ ଆମେ ଚାହିଁଲୁ। ଠାକୁରଙ୍କୁ ଆଉ ଥରେ ଦେଖିଦେବା ଟିକେ, ଆଉ ଦେଖିବାର ସୁଯୋଗ ମିଳିବ ନ ମିଳିବ। ଏଇଟା ହେଉଛି ଆମର ଦେଉଳ ସାହି ଗଣେଶଜୀ।
ଆଗରେ ଘୁମି
କେମିତି ଗୋଟେ ଲାଇଟଟା ଦେଇ ଦେଇଛନ୍ତି ଯେ ମାନେ ହଁ, ଗଣେଶଜୀ ଏବେ ଦେଖାଗଲେ। ଗଣେଶଜୀ ବଢ଼ିଆ ହେଇଛନ୍ତି, ମଡର୍ଣ୍ଣ ଗଣେଶ, ଗିଟାର ଧରିକି ବସିଛନ୍ତି।
ତ ସାଙ୍ଗମାନେ, ଫାଇନାଲି ଆମର ଆଜି ଗଣେଶଜୀଙ୍କର ଫାର୍ଷ୍ଟ ଡେ ଫାର୍ଷ୍ଟ ଶୋ ଦେଖା ହେଇଗଲା, ମଜା ଆସିଗଲା। ତ ଗୁଲୁଙ୍କୁ ବହୁତ ହି ରିକ୍ୱେଷ୍ଟ କରିକି, ବହୁତ କଷ୍ଟ ମଷ୍ଟରେ ତାଙ୍କୁ ଟିକେ ମାନେ ଟାଇମ୍ ତାଙ୍କର ଟିକେ ବାହାର କରେଇକି ଆମେ ଆସିଗଲୁ। ପୁରା ଫୁଲ୍ ଢେଙ୍କାନାଳ ଏମୁଣ୍ଡରୁ ସେମୁଣ୍ଡ ବୁଲିଗଲୁ। କିଛି ଗଣେଶଜୀ ସମସ୍ତଙ୍କୁ ତ ଦେଖି ହେଲାନି, ଆମେ ଯେତିକି ପାରିଲୁ ସମ୍ଭବ ଦେଖିଲୁ, ଆପଣମାନଙ୍କ ସହିତ ସେୟାର କଲୁ। ମଜା ଆସିଗଲା ପୁରା ଏକଦମ। ତ ରହିଲି, ନମସ୍ତେ, ଜୟ ଜଗନ୍ନାଥ, ବାଏ ବାଏ। ପୁଣି ନେକ୍ସଟ ବ୍ଲଗ୍ରେ ଦେଖା ହେବା। Love you all.